ଛାୟା ମାୟାକୁ କିଛି ଜଣା ନାହିଁ। କିଏ ତାଙ୍କୁ ବାହା ହବ? ଆଜି ଯଦି ସେମାନଙ୍କ ପାଇଁ ଡାଡିଙ୍କ ମାନେ ବଡ଼ ବାବାଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ? ନା, ଏ ବାହାଘର ବିଲକୁଲ ବି ହବନି। ସେମାନଙ୍କ ସାଙ୍ଗରେ କୌଣସି ହାଲତରେ ଏ ବାହାଘର ବିଲକୁଲ ବି ହବନି।
ଇଏ ତ ଏମିତି କହୁଛି ଯେମିତି ଏ ଘରର ମାଲିକ, ୟା ଇଚ୍ଛାରେ ସବୁ ହବ। ଚାକର ହେଇକି ବଡ଼ ବଡ଼ କଥା କହୁଛୁ। ଆଦି ବାବୁ ଯଦି ରାଜି ହେବେ, ତୋ କଥାକୁ କିଏ ପଚାରେ?
ତମେ ଆଉ କାହିଁକି ଏଇଠି ବସିବ? ତମେ ଯାଅ ଶୋଇବ, ମୁଁ ଏଇଠି ଅଛି।
ନା, ତମେ ଯାଅ, ମୁଁ ଏଇଠି ଅଛି।
ଆରେ ତମେ ଏଇଠି ରହିକି କ'ଣ କରିବ? ତମେ ଯାଅ ଶୋଇବ।
ତମେ ଏଇଠି ରହିକି କ'ଣଟା କରିବ ଶୁଣେ? ତମକୁ ତ କିଛି ବି ଆସେନି, ଯତ୍ନ ନେବା ତ ଦୂରର କଥା। ଅଙ୍କଲଙ୍କ ପାଖରେ ଅନିଦ୍ରା ରହିକି ତାଙ୍କ ପାଖରେ ବସିପାରିବ? ହଁ। ଶୁଣ, ଯାଅ ଶୋଇବ ଯାଅ।
ଏ ହ୍ୟାଲୋ, ବହୁତ କଥା କହୁଛ। ଆଜି ପର୍ଯ୍ୟନ୍ତ ତାଙ୍କ ଯତ୍ନ ମୁଁ ନେଇ ଆସୁଛି। ଆଉ ତମେ ଯୋଉ କହୁନଥିଲ ରାତି ଅନିଦ୍ରା କଥା, ଗୋଟେ ରାତି କ'ଣ, ମୁଁ ୟାଙ୍କ ପାଇଁ ସାରା ଜୀବନ ଯେତେ ରାତି ଅନିଦ୍ରା ରହିବାକୁ ପଡ଼ିବ ନା, ମୁଁ ରହିବି। କାରଣ କେଜାଣେ କେତେ ରାତି ସିଏ ମୋ ପାଇଁ ଅନିଦ୍ରା ହେଇକି ରହିଛନ୍ତି।
ହେଁ, କ'ଣ କହିଲ? ଅଙ୍କଲ ତମ ପାଇଁ ଅନିଦ୍ରା ରହିଛନ୍ତି? କାହିଁକି?
ତମର କିଛି ଜାଣିବା ଦରକାର ନାହିଁ, ତମେ ଯାଅ ଶୋଇବ।
କହିଲି ପରା ଯିବେନି। ଆଜି ଯାଇଛି ଭଲରେ ରୋଷେଇ କରି ଶିଖିନି, ସିଏ ଅଙ୍କଲଙ୍କ ପାଖରେ ରହିକି ସେବା କରିବ।
ଠିକ ଅଛି, ରୁହ ଏଇଠି ରାତି ସାରା, ମୋର କ'ଣ ଅଛି।
ଭଗବାନ, ମୁଁ ଶୋଇପଡ଼ିଲି କେମିତି? ଏଇଟା ମୋ ଉପରେ କିଏ ଘୋଡ଼େଇଲା?
ତମେ ଆଉ କାହିଁକି ଏଇଠି ବସିବ? ତମେ ଯାଅ ଶୋଇବ, ମୁଁ ଏଇଠି ଅଛି।
ରାଜୁ,
ଭଗବାନଙ୍କୁ ଜଣା କୋଉଠି ମରିଗଲା ଏଇଟା। କେତେ ଆଉ ଆକୁ ଖୋଜିବି? ଭକ୍ତି, ଭକ୍ତି ବେଟା, ତୁ କୋଉଠି ଥିଲୁ? ଘର ସାରା ତତେ ମୁଁ ଖୋଜି ଖୋଜି ଥକିଲିଣି।
ଘରେ ତ ଥିଲି ମା। ଓମକାର ଅଙ୍କଲଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ତାଙ୍କ ପାଖରେ ଥିଲି।
ଓକେ, ମୋ ଅବସ୍ଥା ବି ଭଲ ନାହିଁ।
କ'ଣ ହେଇଛି ମା? ତମ ଦେହ ଭଲ ନାହିଁ କି? ହଉ ମା, ଟିକେ ରୁହ, ମୁଁ ରାଜୁକୁ କହୁଛି ସେ ଡକ୍ଟରଙ୍କୁ ଡାକିଦେବେ।
ଆରେ ନାଇଁ ନାଇଁ, ରହ। ଦେହ ଭଲ ଅଛି, ମନ ଭଲ ନାହିଁ।
କାହିଁକି ମା?
ତୋ ଦି ଭଉଣୀ ତ ଫାର୍ଷ୍ଟ ଟେଷ୍ଟରେ ଫେଲ୍ ହେଇଗଲେ। କିଏ ଜାଣିଛି ଆଉ ଦିଟା ଟେଷ୍ଟରେ ସେମାନେ ସକ୍ସେସଫୁଲ ହେବେ କି ନାହିଁ।
ହଁ ମା, ସେଇଥିପାଇଁ ମୋତେ ବି ଭଲ ଲାଗୁନି, କିନ୍ତୁ ମୋ ମନ କହୁଛି ଆଗ ଦୁଇଟା ଟେଷ୍ଟରେ ସେମାନେ ନିଶ୍ଚୟ ଜିତିବେ।
ତଥାପି ମୋତେ ବହୁତ ଡର ଲାଗୁଛି। ମୁଁ କ'ଣ କହୁଥିଲି କି ତୁ ତାଙ୍କୁ ଟିକେ ସେକେଣ୍ଡ ଆଉ ଥାର୍ଡ ଟେଷ୍ଟ ପାଇଁ ହେଲ୍ପ କର, ସ୍ପେଶାଲି ମାୟାକୁ।
ମାୟାକୁ କାହିଁକି, ଛାୟାକୁ କାହିଁକି ନୁହେଁ?
ଆରେ ତୁ ବୋଧେ ଜାଣିନୁ, ଆଦି ଆଉ ମାୟା ପରସ୍ପରକୁ ପସନ୍ଦ କରିବାକୁ ଆରମ୍ଭ କଲେଣି।
ସତରେ?
ହଁ, ମୁଁ ନିଜେ ଲକ୍ଷ୍ୟ କରିଛି। ସେଇଥିପାଇଁ ତ କହୁଛି, ଛାୟାର ବାହାଘର ଏଠି ନହେଲେ ବି ଚଳିବ। ତାକୁ ଆମେ ୟାଠୁ ଆହୁରି ବଡ଼ ଖାନଦାନ ଦେଖି ବାହାଘର କରିଦେବା। ବର୍ତ୍ତମାନ ମାୟା ଯେତେବେଳେ ଆଦିଙ୍କୁ ପସନ୍ଦ କରୁଛି, ତା ବାହାଘରଟା ଏଇଠି ହେଇଯିବା ଦରକାର, ନହେଲେ ତା ମନ ଭାଙ୍ଗିଯିବନି। ବେଟା, ତୋ ଭଉଣୀର ମନ ଭାଙ୍ଗିବାକୁ ଦେନା ପ୍ଲିଜ୍।
ଠିକ ଅଛି ମା।
ଏଇ, ତୁ କ'ଣ ବସି ଯାଉଛୁ? ଆକ୍ଟିଂ କରିବୁ ବୋଲି ମୁଣ୍ଡ ଉପରେ ବସିବୁ ନା କ'ଣ?
ଭୈରବୀ, ସେଟା ଚେୟାରଟା, ମୁଣ୍ଡ ନୁହେଁ।
ଓହୋ, ତମେ ଟିକେ ଚୁପ୍ ରୁହ। ସିଏ ଯଦି ଆମମାନଙ୍କ ସାଙ୍ଗରେ ବସିବ, ତାହେଲେ ବଢ଼ା ବଢ଼ି ସବୁ କିଏ କରିବ?
ମୁଁ କରିବି ନା ଖୁଡ଼ି?
ହୁଁ, ମାଣ୍ଡିଆ ଯାଉ ଖୋଇଛି ଯିଏ, ବାକି କାମ ସିଏ କରିବ।
ଭୈରବୀ, ଆଜି ଆମର ମାଣ୍ଡିଆ ଯାଉ ହେଇଥିଲା କି?
ଆରେ ନାଟକ ଯିଏ ଆରମ୍ଭ କରିଛି, ଆକ୍ଟିଂ ତ ସେଇ କରିବ ନା?
ହଁ, ମୁଁ କ'ଣ ବାଡ଼ିବା ଜାଣିନି ନା କ'ଣ? ମୁଁ ବାଡ଼ିବି।
ନାଇଁ ନାଇଁ ଆଦି ଭାଇ, ତମେ ମତେ ଦିଅ, ମୁଁ ବାଢ଼ି ଦଉଛି।
କହିଲି ପରା ମୁଁ ବାଡ଼ିବି, ଦେ।
ଆରେ ମୋ କଥା ଶୁଣ, ମୋ କାମ ମତେ କରିବାକୁ ଦିଅ।
କହିଲି ପରା ମୁଁ।
ଆରେ ଆଦି ଭାଇ ଛାଡ଼, ମତେ ଦିଅ, ମୁଁ ବାଢ଼ି ଦଉଛି।
ଆରେ ତୁ ବୁଝୁନୁ କାହିଁକି? ଛାଡ଼େ।
ଆରେ ଏଇଟା ମୋ କାମ ଆଦି ଭାଇ, ମତେ କରିବାକୁ ଦିଅ, ତମେ ଛାଡ଼ିଲ ଛାଡ଼।
ଆରେ ମୁଁ ତୁ ବସୁନୁ।
ଓ ମତେ ଦିଅ। ଆରେ ଦଉନ, ମୁଁ ଦଉଛି।
ଆରେ ମୁଁ ବାଡ଼ିବି। ଆରେ ମୁଁ ମୁଁ।
ନା ମୁଁ। ଆରେ ମୁଁ।
ଆରେ ମୁଁ।
ନା ମୁଁ।
ମୁଁ।
ଆରେ ମୁଁ।
ଆଦି ବେଟା, କ'ଣ ହଉଛି?
ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ନ କର। କ'ଣ ଭାବୁଛୁ ନିଜକୁ? ମୋ କାମ ମୁଁ କରିପାରିବିନି? ମୁଁ ନିଜେ ବାଢ଼ି ଖାଇପାରିବିନି?
ଆରେ ନିଜକୁ ମାଲିକ ବୋଲି ଭାବୁଛୁ ନା? ଖାଲି ବସିବୁ ଆଉ ଖାଇବୁ, କାମ କରିପାରିବୁନି। ଏଠି ଗେମ୍ଫା ରଖାଇ ତ ଖାଇବୁ ଆଉ।
କୁଲ ଡାଉନ ଆଦି ବେଟା, କୁଲ ଡାଉନ। ଆଜିକାଲି ସବୁ ଚାକର ଏଇଆ, ବିଲକୁଲ କାମଚୋର। ଏମାନଙ୍କୁ ନା ଘରୁ ବାହାର କରିଦେବା ଉଚିତ। 4 ଦିନ ଘରେ ରହିଲେ ଭାବିବେ ଘରର ମାଲିକ ଏମାନେ। ହଁ। ଆଦି ବେଟା, ତମେ ବସ ନା। ଏଇ ତୋ ବାଢ଼ିବା ଦରକାର ନାହିଁ ବେଟା, ତମେ ବସ, ଛାୟା ମା ବାଢ଼ି ଦେବେ, ବସ।
ଦେଖିଲ ତ, ମନେ ମନେ ବହୁତ ସିଆଣିଆ ଭାବୁଥିଲ ନା? ଚାକର ଚାକର ଭଳିଆ ରୁହ।
ସାନମା, ତମେ କିଛି କହିବ ବୋଲି କହୁଥିଲ ନା, ଏବେ କୁହ, ସମସ୍ତେ ଆସିଗଲେଣି।
ମୁଁ?
ହଁ, ତମେ କହୁଥିଲ ନା ପରୀକ୍ଷା କଥା, ଟେଷ୍ଟ ସେଇ ଯୋଉ କ'ଣ ମ ଟାସ୍କ କଥା କହୁଥିଲ ନା?
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ହେଉଛି ମାୟା ଆଉ ଛାୟାଙ୍କୁ ମୋର ଟାସ୍କ ଦେବା ପାଳି। ମାୟା, ଛାୟା, ଆମ ଓଡ଼ିଆ ପାଞ୍ଜି ଅନୁସାରେ କାଲି ହେଉଛି ବାସନ୍ତୀଙ୍କ ଦଶହରା। ତେଣୁ ଏ ଘରର ପରମ୍ପରା ଆଉ ସଂସ୍କୃତି ଅନୁଯାୟୀ ଏ ଘରର ବୋହୂକୁ କାଲି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଉପାସ ରହିବାକୁ ପଡ଼ିବ।
ଆରେ ତମମାନେ କାହିଁ ବ୍ୟସ୍ତ ହଉଛ? ତମମାନେ ତ ଏପର୍ଯ୍ୟନ୍ତ ଏଇ ଘରର ବୋହୂ ହେଇନ ନା?
ଆରେ ଆଜି ସିନା ସେମାନେ ବୋହୂ ହେଇନାହାନ୍ତି, ହେଲେ କାଲି ତ ହେବେ ନା। ତେଣୁ ତାଙ୍କୁ ଏସବୁ ନିୟମ ମାନିବାକୁ ପଡ଼ିବ। ଖାଲି ଏ ନିୟମ ନୁହେଁ, ତା ସାଙ୍ଗରେ ଆହୁରି ବହୁତ କିଛି କାମ ଦିଆଯିବ ଯାହାକୁ ସେମାନେ ନିଷ୍ଠାରେ କରିବାକୁ ପଡ଼ିବ। ଆଉ ହଁ, ଯିଏ କାମକୁ ନିଷ୍ଠାର ସହିତ କରି ନ ପାରିବ ସିଏ ପରୀକ୍ଷାରେ ଫେଲ ହେଲା ବୋଲି ଭାବି ନବ।
ଆଣ୍ଟି, କାମଟା କ'ଣ?
କାମଟା ମୁଁ କାଲି କହିବି, ଆଜି ନୁହେଁ।
ଓ ମାଇ ଗଡ୍, ଦିନ ସାରା ଉପାସ, ତାପରେ ପୁଣି କାମ।
ଗଡ୍ ନୋଜ୍ କି କାମ ଦେବେ।
ଏବେ ବାହାରିବ ମଜା। ମୁଁ ବି ଦେଖିବି ତମେ ଦିଟା ପାସ୍ କେମିତି କରୁଛ। What a life yaar.
ବେଳେବେଳେ ଲାଗୁଛି ମୁଁ ଗୋଟେ ଯାତ୍ରା ପାର୍ଟିର ହିରୋ। ଛାଡ଼ ବେଟା ଆଦି, ଇଏ ବି ଲାଇଫର ଗୋଟେ ଟ୍ୱିଷ୍ଟ। ସୋ ବେଟା ଆଦି, ଏନ୍ଜୟ କର, ଏନ୍ଜୟ। ଆଉ ହଁ, କିଏ ଦେଖିବା ଆଗରୁ ଜଲ୍ଦି ଅଫିସ ବାହାରି ପଡ଼, ନହେଲେ ଫସିଯିବୁ। ହଁ। କିଏ ଖୁଡ଼ି, ତମେ? ମୁଁ ଭାବିଲି ଛାୟା ଆଉ ମାୟା।
ମୁଁ ଦେଖୁଛି ତମେ ଆଜିକାଲି ଛାୟା ଆଉ ମାୟାଙ୍କ କଥା ବହୁତ ଭାବୁଛ। ଆଚ୍ଛା, ସେମାନଙ୍କ ଭିତରୁ କିଏ ପସନ୍ଦ ହେଇଗଲା ନା କ'ଣ?
କମନ୍ ଖୁଡ଼ି, ତମେ ବି ମତେ ଥଟ୍ଟା କରୁଛ?
ନାଇଁ ଆଦି ବେଟା, ମୁଁ ଥଟ୍ଟା କରୁନି, ମୁଁ ତମ ଭବିଷ୍ୟତ କଥା ଚିନ୍ତା କରୁଛି। ତମେ କେତେ ଭଲ, ହେଲେ ସେ ଛାୟା ମାୟା ତମର ପୁରା ଓଲଟା। ସେ ଦୁଇ ଜଣଙ୍କ ଭିତରୁ ତମ ଲାଇଫରେ ଯଦି ଜଣେ ଆସିଯାଏ ତାହେଲେ ତମ ଲାଇଫ ତ ପୁରା ନଷ୍ଟ ହେଇଯିବ।
That's ଇଟ୍ ଖୁଡ଼ି, ତମେ ଏକଦମ ଠିକ କଥା କହିଲ। ସେଇଥିପାଇଁ ତ ମୁଁ ତମମାନଙ୍କର ସାହାଯ୍ୟ ଚାହୁଁଛି।
ଆଦି ବେଟା, ମୁଁ ତମକୁ ମୋ ପୁଅଠୁ ବି ଅଧିକ ଭଲ ପାଏ। ମୋ ପୁଅର ଭବିଷ୍ୟତ କଥା ମୁଁ ଯେତିକି ଚିନ୍ତା ନ କରେ, ତାଠୁ ଅଧିକ ମୁଁ ତମ ଭବିଷ୍ୟତ କଥା ଚିନ୍ତା କରେ। ମୋ ପାଇଁ ମୋ ପୁଅ ଆଉ ତମ ଭିତରେ କିଛି ବି ଫରକ ନାହିଁ। ତମର ମା ନାହାନ୍ତି, ସେଇଥିପାଇଁ ମୁଁ ଚାହେଁ ତମକୁ ସବୁବେଳେ ଗୋଟେ ମାର ସ୍ନେହ ଆଉ ମମତା ଦେବା ପାଇଁ। ଗୋଟେ ମା କ'ଣ କେବେ ଚାହେଁ ତା ପୁଅର ଭବିଷ୍ୟତ ଖରାପ ହଉ?
ଖୁଡ଼ି।
ଧେତ୍ତେରିକା, ଏଇ ଦେଖ ମୁଁ କ'ଣ କହିବାକୁ ଆସିଥିଲି ଆଉ କ'ଣ କ'ଣ ସବୁ କହିଗଲିଣି। ଛାଡ଼ ସେସବୁ କଥା, ମତେ କହିଲ ମୁଁ ତମକୁ କ'ଣ ସାହାଯ୍ୟ କରିବି?
ତମେ ଯାହା କରୁଛ କର ଖୁଡ଼ି, କିନ୍ତୁ ସେ ଛାୟା ମାୟାକୁ ଏମିତି ଗୋଟେ କଷ୍ଟ ଟାସ୍କ ଦିଅ ଯେମିତି ତାଙ୍କ ଭିତରୁ କେହି ବି ସେ ଟାସ୍କ କମ୍ପ୍ଲିଟ୍ କରିପାରିବେନି ଆଉ ଫେଲ୍ ହେଇଯିବେ। ତାପରେ ତାଙ୍କ ପୁରା ଫ୍ୟାମିଲି ଆମ ଘରୁ ପଳେଇବ।
ଆଦି ବେଟା, ତମେ କହିଲ ଆଉ ମୁଁ ମାନିବିନି? ତମେ ଦେଖିବ, ତମ ପାଇଁ ମୁଁ କିଛି ବି କରିପାରିବି। ଆଉ ମୁଁ ବି ଚାହେଁନି ସେ ମାୟା ଆଉ ଛାୟାଙ୍କ ଭଳି ଝିଅ ଏ ଘରେ ବୋହୂ ହୁଅନ୍ତୁ ବୋଲି। ତମେ ମୋଟେ ଚିନ୍ତା କରନି, ତମେ ଖାଲି ଦେଖ ତମ ଖୁଡ଼ି ତମ ପାଇଁ କ'ଣ କରୁଛି।
Thank you ଖୁଡ଼ି, ସତରେ ତମେ ବହୁତ ଭଲ, you are the best. ଆଚ୍ଛା ଖୁଡ଼ି, ଅଫିସ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି।
ହଁ।
ବାଇ ଖୁଡ଼ି।
ବାଇ ବେଟା। ମୁଁ କେତେ ଭଲ ସେଇଟା ତମେ ଆଗକୁ ଦେଖିବ।
ଆଗେ ଛାୟା ମାୟାଙ୍କ ଲିଷ୍ଟ ହିସାବରେ ତାଙ୍କର ସବୁ ଜିନିଷ କିଣିଦେବି, ତାପରେ ପୂଜା ସାମଗ୍ରୀ କିଣିବି। ହେ ପ୍ରଭୁ, ଆଜି ଏତେ କ'ଣ ଖରା ହଉଛି, ଉଫ୍।
ଭକ୍ତି ଚାଲି ଚାଲି କୁଆଡ଼େ ଯାଉଛି? ଆରେ ୟାର, ସେ ଯୁଆଡ଼େ ଯାଉଛି ଯାଉ, ମୋର କ'ଣ ଅଛି? ବିଚାରୀ ଚାଲି ଚାଲି ଯାଉଛି ଆଉ ତମେ ତାକୁ କଷ୍ଟ ଦଉଛ। Not fair, not fair.
ତମେ?
ଭକ୍ତି, ଖରାରେ ଚାଲି ଚାଲି କୁଆଡ଼େ ଯାଉଥିଲ?
ଏଇ ପାଖ ସୋରୁମକୁ ଯାଉଥିଲି।
ଆଚ୍ଛା ଠିକ ଅଛି, ଗାଡ଼ିରେ ବସ, ମୁଁ ଛାଡ଼ି ଦଉଛି।
ଓଫୋ, ଖରାରେ ଏବେ କେତେ ବାଟ ଚାଲିବାକୁ ପଡ଼ିଥାନ୍ତା, ଅଟୋ ବି ମିଳୁନି ନା।
You. ଗୋଟେ କଥା କହିବି? ମୁଁ ନା ତମକୁ ଯେତିକି ଖରାପ ବୋଲି ଭାବିଥିଲି, ତମେ ସେତିକି ଖରାପ ନୁହଁ।